ରାସନ କାର୍ଡ ଥିଲେ ଦେଖନ୍ତୁ ଏହି ବଡ଼ ଖବର। ତେବେ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବନ୍ଧୁଗଣ, ଯଦି ଆପଣ ଜଣେ ରାସନ କାର୍ଡ ହିତାଧିକାରୀ, ଆପଣ ମଧ୍ୟ ରାସନ ସାମଗ୍ରୀ ନେଉଛନ୍ତି, ତେବେ ଜାଣି ରଖନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଛି ନୂଆ ସୂଚନା। ଖୁବ୍ ଶୀଘ୍ର ଏମାନଙ୍କ ରାସନ କାର୍ଡ ହେବାକୁ ଯାଉଛି ବାତିଲ। କେଉଁମାନଙ୍କର ବାତିଲ ହେବ ଜାଣିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଆପଣ ବି ଜଣେ ରାସନ କାର୍ଡ ଧାରୀ ଅଟନ୍ତି ଏବଂ ଆପଣମାନେ ସରକାରଙ୍କ ମାଗଣା ରାସନ ସେବାର ଲାଭ ଉଠାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସରକାର ଆପଣମାନଙ୍କ ରାସନ କାର୍ଡ ଶୀଘ୍ର ବାତିଲ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ଠାରୁ ମିଳୁଥିବା ସୂଚନା ଅନୁଯାୟୀ ଦେଶରେ ଲକ୍ଷ ଲକ୍ଷ ଲୋକମାନଙ୍କ ମାଗଣା ରାସନ ବାତିଲ ହେବ। ଅର୍ଥାତ୍ ବର୍ତ୍ତମାନ ସମୟରେ ଦେଶର ଲକ୍ଷାଧିକ ଲୋକମାନେ ମାଗଣା ରାସନର ସୁବିଧା ପାଇପାରିବେ ନାହିଁ। ମାଗଣା ରାସନ ସେବାର ସୁଯୋଗ ନେଇ ଦେଶର ପ୍ରାୟ 10 ଲକ୍ଷ ଲୋକମାନେ ଜାଲିଆତି କରୁଛନ୍ତି ବୋଲି ସରକାର ସୂଚନା ଦେଇଛନ୍ତି। ଏହି ଲୋକମାନଙ୍କ ତାଲିକା ମଧ୍ୟ ବିଭାଗ ପ୍ରସ୍ତୁତ କରିଛି। ବର୍ତ୍ତମାନ ଏହି ସମସ୍ତ ଲୋକମାନଙ୍କ ରାସନ କାର୍ଡ ବାତିଲ ହୋଇଯିବ। ଏହା ଅଧୀନରେ ପ୍ରାୟ 10 ଲକ୍ଷ ଲୋକମାନଙ୍କ ରାସନ କାର୍ଡ ଚିହ୍ନିତ ହୋଇଛି। NFSA ଅନୁଯାୟୀ କାର୍ଡଧାରୀ କିମ୍ବା ଆୟକର ଦେଉଥିବା 10ରୁ ଅଧିକ ବଡ଼ ଜମି ଥିବା ଲୋକଙ୍କ ନାମ ତାଲିକାରୁ ହଟାଯିବ। କେବଳ ଏତିକି ନୁହେଁ, ଏହିପରି ଲୋକମାନେ ମଧ୍ୟ ମାଗଣା ରାସନ ମଧ୍ୟ ପାଇପାରିବେ ନାହିଁ। ସେଠାରେ ଅନେକ କାର୍ଡଧାରୀ ରହିଛନ୍ତି, ଯେଉଁମାନେ ମାଗଣା ରାସନ ନେଇ ବ୍ୟବହାର କରୁଛନ୍ତି, ସେମାନଙ୍କ କାର୍ଡ ମଧ୍ୟ ବାତିଲ ହୋଇଯିବ। ତେବେ ସରକାରଙ୍କ ନିୟମ ଅନୁସାରେ ଅଯୋଗ୍ୟ ଲୋକମାନଙ୍କ ଡିଲର ତାଲିକା ସରକାରଙ୍କ ପାଖକୁ ପଠାଯିବ ଏବଂ ପରେ ଡିଲର ଏହି ଲୋକମାନଙ୍କୁ ରାସନ ଦେବେ ନାହିଁ। ଆଉ କେବଳ ଏତିକି ନୁହେଁ, ଡିଲରମାନେ ଏହିପରି ଲୋକମାନଙ୍କ ନାମ ବି ଚିହ୍ନଟ କରିବେ ନାହିଁ ଏବଂ ସେମାନଙ୍କ ରିପୋର୍ଟ ଜିଲ୍ଲା ମୁଖ୍ୟାଳୟକୁ ଦିଆଯିବ, ଯାହାପରେ ଲୋକମାନଙ୍କ କାର୍ଡ ବାତିଲ ହୋଇଯିବ।